ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଘରେ ପହଞ୍ଚିକି ତ ଯାଉଛି ଏଇନେ ଟିକେ ଫୁଲ ମାନେ ଘର ଫର ସବୁ ଅଳିଆ କରିଦେଲି। ତ ମମି ଯେଉଁ ଯାଇଥିଲା କଟକ, ଯେଉଁ ମେଡ଼ିସିନ ଆଣିଛି, ସେଥିରେ ଟିକେ ନିଦ ବଟିକା ଦେଇଛି ଯେ ମମି ପୁରା ହେଭି ନିଦ ହେଉଛି। ମାନେ ପୁରା ମାନେ ରାତିରେ ଖାଇକି ଶୋଉଛି, 9ଟା 10ଟା ବେଳକୁ ମେଡ଼ିସିନ ଖାଉଛି ନିଦ ବଟିକା। ସେଥିରେ ଅଛି ଗୋଟେ ନିଦ ହେବ ଜୋରେ। ତ ସେଇଟା ଖାଇକି ଶୋଇଲା ପରେ ପୁରା ଗୋଟେ ଯାଏଁ ଏମିତି ନିଦ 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 ଲାଗୁଛି ତାକୁ। ମାନେ ଏଇନୁ ଉଠିବ, 6ଟା ହେଲାଣି, ଏଇନୁ ଉଠିବ ମାନେ ଖାଲି ଏଇନୁ ଢୁଳେଇଲା ନା ପୁଣି ଗୋଟେ ଯାଏଁ, ଦ୍ୱିପହର ଯାଏଁ ପୁରା ତା ମେଡ଼ିସିନର ପାୱାର ରହୁଛି। ତ ମୁଁ ଯାଉଛି ଏଇନୁ ଟିକେ ଫୁଲ ମାନେ ଘର ଫର ସବୁ ଓଳେଇ ଦେଇଛି। ବାବା ବଜାରରେ କେଉଁଠି ଲାଖିଗଲେ ଏକାଥରକେ, କହିଲେ ମୁଁ ଯାଉଛି, ତମେ ଯା ଆଗରେ। ମୁଁ ସେଇଥିପାଇଁ ବାବାଙ୍କୁ ଛାଡ଼ିକି ଆସେନି ବଜାରରେ। ତ ଆମକୁ ପଠେଇଦେଲେ, ନିଜ ବଜାରରେ କେଉଁଠି ଗୋଟେ ଲାଖି ଦେଇଛନ୍ତି। ତ ଆକ୍ଚୁଆଲି ଟିକେ ହେଲ୍ପ ହେଇଯାଇଥାନ୍ତା, ଫୁଲ ଫୁଲ ତୋଳି ଦେଇଥାନ୍ତି କି କ'ଣ। ହଁ, ଛାଡ଼, ମୁଁ ଯାଉଛି ଫୁଲ ଫୁଲ ଯାଉଛି ଟିକେ ତୋଳିଦେବି। ଦେଖିପାରୁଥିବେ ମଲ୍ଲି ଫୁଲ ଗୁରା ପୁରା ଫୁଟିକି ପୁରା ଛିନଛତର ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଉ ଫୁଲ ଫୁଲ ତୋଳିଦିଏ, ତାପରେ ଯାଇକି ଦେଖିବା କ'ଣ ହେଉଛି ଆଗକୁ। ଦେଖିପାରୁଥିବେ ଆମର ସବୁ ଫୁଲ ତୋଳା ସରିଲା। ତ ଦେଖିପାରୁଥିବେ ଏତକ ମଲ୍ଲି ଫୁଲ ଫୁଟିଛି। ତ ମଲ୍ଲି ଫୁଲ ଫୁଟିଲେ ମାନେ ଆମର ତ ଗଛ ନଥିଲା, ଆମେ ଭଡ଼ା ଘରେ ରହୁଥିଲୁ। ତ ମୋର ଇଚ୍ଛା ଥିଲା କି ବହୁତ, ତ ମୋର ବହୁତ ଇଚ୍ଛା ଥିଲା କି ମାନେ ଆମ ଯେଉଁଠି ଭଡ଼ା ରହୁଥିଲୁ ତା ପଡ଼ିଶା ଘରେ ତାଙ୍କର ଏଡ଼େ ବଡ଼ ଗଛ, ପୁରା ଡାଲେ ଡାଲେ ଫୁଲ ଫୁଟେ, ମଲ୍ଲି ଫୁଲ। ମୁଁ କହିଲି ଆମର ଯେତେବେଳେ ଏମିତି ଗଛ ମାନେ ଆମର ଯେତେବେଳେ ମଲ୍ଲି ଗଛ ଲଗେଇବି, ମାନେ ଏତେ ମଲ୍ଲି ଗଛ ଲଗେଇଛି ଏତେ ମାଳ କରିକି ଠାକୁରଙ୍କୁ ଜଗନ୍ନାଥଙ୍କୁ ଦେଇ ହେବ ବୋଲି। ତ ଯେତେବେଳେ ଘର କଲୁ, ସେ ମନବାଞ୍ଛା ବି ପୂର୍ଣ୍ଣ ହେଇଗଲା। ମଲ୍ଲି ଫୁଲ ଯେତେବେଳେ ଫୁଟୁଛି, ମୁଁ ଆଗ ସବୁ ଯାକ ତୋଳି ଦେଉଛି, ମାଳ କରିଦେଉଛି, ମାଳ କରିକି ଥୋଇ ଦେଉଛି। ଠାକୁର ପୂଜା ହେଲା ଆସିକି ମମି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି, ମୁଁ ସବୁ ଚଢ଼େଇ ଦେଉଛି ଠାକୁରଙ୍କ ପାଖରେ। ମୋ ଆଶାଟା ସବୁଠୁ ପୂର୍ଣ୍ଣ ହେଇଗଲା। ତ ମୋର ମାନେ ତାଙ୍କ ମାନେ ଡାଲେ ଫୁଲ ପୁରା, ମାନେ ତାଙ୍କ ଘରେ ଫୁଲ ଫୁଟିବେ, ସନ୍ଧ୍ୟା ହେଲା ମାନେ ଆମ ଘରକୁ ବାସ୍ନା ହେବ। ମାନେ ଏଠି ଭାବି ପାରୁଥିବେ କେତେ ଫୁଲ ଫୁଟୁଥିବ ପରିମାଣ। ତାଙ୍କର ବଡ଼ ଗଛଟି, ମାନେ ତାଙ୍କର ଛାତ ଦରକାର ନାହିଁ, ସେ ଯେତିକି ଗଛ ହେଇଛି। ତ ମନବାଞ୍ଛା ତ ପୂର୍ଣ୍ଣ ହେଇଗଲା। ତ ଦେଖିପାରୁଥିବେ ଏତକ ଫୁଲ ଫୁଟିଛି, ସବୁ ପ୍ରକାର ଫୁଲ ଅଛି ମିକ୍ସ ହେଇକି, ନାଲି ନେଳି ହଳଦିଆ ସବୁ ଫୁଲ। ତ ଚାଲନ୍ତୁ, ମୁଁ ଯାଉଛି ବସିକି ଏଟାକୁ ସବୁ ମାଳ କରିଦେବି। ମାଳ କରିଦେଲା ପରେ ଠାକୁର ପୂଜା ହେବ। ତ ବିକି ବିକି ଆଗ ମାଳ କରିଦେବା। ବାବା ଗାଧେଇକି ଆଗ ଠାକୁର ପୂଜା କରିଦେଲେ, ପୁଣି ଯିବାର ଅଛି ତାଙ୍କର ଟିକେ ମନ୍ଦିର ଯିବେ, ପୁଣି ଫଗୁ ପକାଇବାକୁ ଯିବେ। ଯେମିତି ଦୋଳବେଦୀରେ ଠାକୁର ଅଛନ୍ତି, ଫଗୁ ପକାଇବାକୁ ଯିବେ। ତ ଚାଲନ୍ତୁ ଆଗ ମାଳ କରିଦେବା, ତାପରେ ଗାଧେଇବା।
ମାନେ ଦୋଳ ପଡ଼ିଆ ଏଠିକି ତ କ'ଣ ପାଇଁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ବାକି ଯିବା।
ହଁ।
ତିନିଟା ଅଛି, ବାକି ଯିବା।
ହଁ।
ତିନିଟା ଅଛି, ବାକି ଯିବୁ।
ଦେଖିବା ଚାଲ, ଦିପହରଟା ଯାଉ ତ ଦେଖିବା। ପରୀକ୍ଷା ଆଜି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି ଦୋଳ ପଡ଼ିଆରେ। ତ ଚାଲନ୍ତୁ ଯିବା, ଫଗୁ ପକାଇବା ଠାକୁରଙ୍କୁ।
ଆଉ କୋଉଠି ଛକକୁ ଗଲେ ପଇସା ପକା।
ନଉନା।
ଫ୍ରେଣ୍ଡସ୍, ଏବେ ଆମେ ଫଗୁ ପକେଇକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ହାତ ଧୋଇନି କିଛି, ପଳେଇ ଯାଇଛି ସେମିତି। ତ ମୁଁ ଗାଧେଇ ପଡ଼ିଥିଲି, ତ ସେ ଗାଧେଇ ନଥିଲା, ସେ ବାହାରେ ଠିଆ ହେଲା, ମୁଁ ପକେଇକି ଆଇଲି। ମମି, ପକେଇଦେଲି। ଲାଗିଛି ମନକୁ ମନ, ସେ ମୁଣ୍ଡରେ ଲାଗିଛି, ମୁଣ୍ଡିଆ ମାରିଲା ଆସିକି ହାତରେ ଲାଗିଛି।
ଯୋଉ ହଳଦୀ ଡବାଟା।
ଏଇଟା ଆମର ଘରେ ଆଜି ତିଆରି ହେଇଛି ଲସି, ଲୋ ବଜେଟ୍ ଲସି।
କଣ ହେଇଛି?
ରାବିଡ଼ି ଫାବିଡ଼ି କିଛି ନାହିଁ।
ଚାଲ ମ, ବମ୍ବିଟା ତ ଅଛି ଆଉ।
ଏଟା କ'ଣ ଯେ?
ଟୁଟି ଫୁଟି।
ଏମିତି କ'ଣ ଲାଗୁଛି?
ଆରେ, ଶୁଖିଗଲା।
ପାଣି।
ତ ଫ୍ରେଣ୍ଡସ୍, ଆମର ଆଜି ରୋଷେଇ ହେଇଛି ଭାତ, ଡାଲମା, ଆଉ ଏପଟେ ଶାଗ, ଛୁଇଁ ଆଳୁ ଭଜା, ଆଳୁ ବରା।